ଆରେ ମୋ ହାତ, ଆରେ ଛାଡ଼ ମୋ ହାତ, ଆରେ ହାତ ଛାଡ଼ ମୋର। କ'ଣ ଏମିତି ମୋ ହାତକୁ ଧରୁଛୁ? ଛାଡ଼।
ମତେ thank କହ ସୁପର୍ଣ୍ଣରେଖା, ମୁଁ ଏଯାଏଁ କେବଳ ତୋ ହାତ ମୋଡ଼ିଛି, ହେଲେ ତୁ ଯୋଉ ଭଳିଆ କାମ କରୁଛୁ ନା, ସେ କାମ ପାଇଁ ତୋ ବେକ ମୋଡ଼ିବା କଥା ସୁପର୍ଣ୍ଣରେଖା।
ପ୍ଲିଜ ଆଖି ଖୋଲନ୍ତୁ, କିଛି ହବନି ଆପଣଙ୍କର। ପ୍ଲିଜ ଆଖି ଖୋଲନ୍ତୁ, ଟିକେ ସାହସ ରଖନ୍ତୁ, କିଛି ବି ହବନି ଆପଣଙ୍କର। ଦେବୀ ମା ଆପଣଙ୍କର କିଛି ବି ହବାକୁ ଦେବେନି।
ଜେଜେବାପା, ଜେଜେବାପା, ପ୍ଲିଜ ପ୍ଲିଜ, ଦେଖ ସେ କେତେ କାନ୍ଦୁଛନ୍ତି। ତମେ ତ ତାଙ୍କ ଆଖିରେ ଲୁହ ଦେଖିପାରନି ନା ଜେଜେବାପା। ପ୍ଲିଜ ଜେଜେବାପା, ଆଖି ଖୋଲ ନା ଜେଜେବାପା, ପ୍ଲିଜ। ଯଦି ଜେଜେବାପାଙ୍କୁ କିଛି ହେଇଯାଏ ତାହେଲେ?
ଖରାପ ଚିନ୍ତାଧାରା ସବୁବେଳେ।
ସବୁବେଳେ ସାହସର ଦୁଶ୍ମନ ହେଇଥାଏ।
ତମେ କେମିତି ଜାଣିଲ ଏ କଥା?
କାହିଁକି ନା ମୁଁ ତମକୁ ଜାଣିଛି ଆଉ ତୁମର ସବୁ କଥା ବି ଜାଣିଛି। ଏବେ ମୋ ସାହସ ଆଉ ଭରସା ଦୁଇଟା ମୋ ପାଖରେ ଅଛି। ମୋ ଜେଜେବାପାଙ୍କର କିଛି ବି ହବନି, କିଛି ହବନି ଜେଜେବାପାଙ୍କର। Doctor! Doctor! Nurse! Please help! Doctor! Nurse! Doctor! Nurse! Help! Doctor! Nurse! Doctor! Nurse! Please help! Doctor, doctor, ଇଏ ମୋ ଜେଜେବାପା, ତାଙ୍କ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ପ୍ଲିଜ ପ୍ଲିଜ, ଜଲ୍ଦି ଟିକେ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, ନହେଲେ।
ଇଏ କିଛି କରିହେବନି, ବହୁତ ବ୍ଲଡ ବୋହି ସାରିଛି। I am sorry. ମୋତେ ଲାଗୁଛି ତାଙ୍କୁ ଏଠିକି ଆଣିବାରେ ଆପଣ ବହୁତ ଲେଟ୍ କରିଦେଇଛନ୍ତି।
ତ କ'ଣ ହେଲା? ତାମାନେ ଆପଣ କିଛି କରିବେନି? ଦେଖନ୍ତୁ, ଆପଣ ହେଉଛନ୍ତି ଡକ୍ଟର, ଆଉ ଆମ ଭଳି ଲୋକଙ୍କ ପାଇଁ ଦେବୀ ମା ଆପଣମାନଙ୍କୁ ପଠେଇଛନ୍ତି ଆମ ଆଶା ଆଉ ଭରସା ହେଇକି। ଆଉ ଆଶା ଆଉ ଭରସା ଏମିତି ସରି କହିକି ହାତ ଟେକି ଦିଅନ୍ତିନି। ଆପଣ ତାକୁ ଚେକ୍ ନ କରିକି କେମିତି ହାର ମାନି ନେଇପାରିବେ? ପ୍ଲିଜ ଆପଣ ତାକୁ ଥରେ ଟିକେ ଚେକ୍ କରିଦିଅନ୍ତୁ। ପ୍ଲିଜ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ, ପ୍ଲିଜ ଡକ୍ଟର।
ପ୍ଲିଜ୍ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଦେଉଛି।
Please please doctor,
ନେଇ ଚାଲ।
ଟିକେ ଶୀଘ୍ର ନେଇଯାଆନ୍ତୁ।
ପ୍ଲିଜ।
ଚାଲନ୍ତୁ।
ଲକି, ହଁ, ମୁଁ ଜେଜେବାପାଙ୍କୁ ହସ୍ପିଟାଲ ନେଇ ଆସିଛି। ଶୁଣ, ତମମାନେ ସବୁ ଗୋଟେ କାମ କର, ଶୀଘ୍ର ଆସିକି ହସ୍ପିଟାଲରେ ପହଞ୍ଚ। ମୁଁ ହସ୍ପିଟାଲରେ ଅଛି।
ଲକି, କଣ ହେଲା ଲକି? ରାମ କଣ କହିଲା କହ ଲକି, ରାମ କଣ କହିଲା?
ହଁ ଭାଇ, ରାମ ଭାଇ କଣ କହିଲା? ଜେଜେବାପାଙ୍କର କଣ ହେଇଛି କହ। ଲକି, ତମେ ଏମିତି ଚୁପ୍ କାହିଁକି ଅଛ? କୁହ ନା କଣ ହେଇଛି? ଜେଜେବାପାଙ୍କର କଣ ହେଇଛି କୁହ।
ହାଏ, କେତେ ଖୁସି! ଏବେ ତ ମତେ କେବଳ ଗୋଟେ ଗୀତ ହିଁ ମନେ ପଡୁଛି, मैं क्या करूँ राम मुझसे बुढ़ा मर गया।
ଲକି କହ ବାବା, ବାପା ଠିକ ଅଛନ୍ତି ନା?
ବଡ଼ମା, ଜେଜେବାପାଙ୍କର କିଛି ବି ହେଇନି, ବାସ୍ ଟିକେ ଆଘାତ ଲାଗିଛି, ଟ୍ରିଟମେଣ୍ଟ ଚାଲିଛି ତାଙ୍କର। ତାଙ୍କର କିଛି ବି ହେବନି।
କିଛି ନ ହବା ହିଁ ଦରକାର ଲକି। ଏ ଲକି, ମୋ ମନ ଭାରି ବ୍ୟସ୍ତ ଲାଗୁଛି ବାବା, ମତେ ଟିକେ ବାପା ମାଙ୍କୁ ନେଇଚାଲ, ଚାଲ ମତେ ନେଇଚାଲ। ଅନେଇଛୁ କଣ? ମତେ ଟିକେ ନେଇଚାଲ ବାପାଙ୍କ ପାଖକୁ, ମୋ ମନ ଭାରି ବ୍ୟସ୍ତ ଲାଗୁଛି ଲକି।
ଓ ଗଡ୍, ସେ ବୁଢ଼ା ବଞ୍ଚିଗଲା। ତାହେଲେ ତ ମତେ ଏବେ ନାଟକ କରିବାକୁ ପଡ଼ିବ। ଗଡ୍, 1 2 3 ଷ୍ଟାର୍ଟ।
ଚାଲ ଲକି।
ବଡ଼ମା, ବଡ଼ମା, ପ୍ଲିଜ ଆପଣ ଏମିତି ଜମା ବି ଅଧୈର୍ଯ୍ୟ ହୁଅନ୍ତୁନି। ଲକି, ଲକି, ଜଲ୍ଦି ହସ୍ପିଟାଲ ଚାଲ ପ୍ଲିଜ, ଏଠି ରହିଲେ ଆମକୁ ବେଶୀ ବ୍ୟସ୍ତ ଲାଗିବ। ବଡ଼ମା, ବଡ଼ମା, ତମେ ଜମା ବି ଧୈର୍ଯ୍ୟ ହରାଅନି, କିଛି ହବନି। ଆରେ ଲକି ଚାଲ, ଠିଆ କାହିଁ ହେଇକି ରହିଲ? ଚାଲ ଜଲ୍ଦି, କିଛି ହବନି ବଡ଼ମା, କିଛି ହବନି।
ଏ ସୁପର୍ଣ୍ଣରେଖା ହଠାତ୍ ସୀତା ହେବା ପାଇଁ କାହିଁକି ଚେଷ୍ଟା କରୁଛି ଚିଙ୍ଗମ ଚବାକେ? ମୋତେ ସତଟା ଜାଣିବାକୁ ହବ। ହଁ।
କ'ଣ ମିଳିଗଲା? ହସ୍ପିଟାଲରେ କ'ଣ ପାଇଁ? ଆଚ୍ଛା, ତାହେଲେ ମତେ ବି ତ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। ତମ ପାର୍ବତୀ ଆଉ ସେ ଚିକି ମିଳିଗଲା, ତାକୁ ଏବେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ।
ନାଇଁ ନାଇଁ, ତମେ ତା ପାଖକୁ ଯାଅନି, ପ୍ଲିଜ ପ୍ଲିଜ ତା ପାଖକୁ ଯାଅନି। ତାର କିଛି କରିପାରିବନି ତମେ। ସେ ଏଠୁ ଯାଇସାରିଛି, ତମେ ତାକୁ ପୁଣି ଏ ଘରକୁ ଆଣି ତାକୁ ସେ ଚଢ଼ିବାକୁ ଚେଷ୍ଟା କରନି ପ୍ଲିଜ। ତା ସହିତ ଜୋର ଜବରଦସ୍ତି କରି ତାକୁ ମ୍ୟାରେଜ କରନି। ତାର ପରିବାର ଅଛି, ତାର ସ୍ୱପ୍ନ ଅଛି, ତାକୁ ଭାଙ୍ଗି ଦିଅନି ରଞ୍ଜନ। ତାକୁ ଜୋର କରିକି ଆଣିପାରିବିନି, ମୁଁ ହାତ ଯୋଡୁଛି, ପ୍ଲିଜ ପ୍ଲିଜ।
ତୁ ଠିକ କହିଛୁ, ତୁ ଠିକ କହିଛୁ। ମୁଁ ତାକୁ ଜୋର କରିକି ଆଣିବିନି, ସେ ନିଜେ ଆସିବ କାନ୍ଦିକି ନେଉଳା ହେଇକି ମୋ ଗୋଡ଼ ଧରିକି ଏଇଠିକି ଆସିବ, ଏଇଠିକି ଆଜି ତମ ସାମ୍ନାରେ।
ରଞ୍ଜନ, ତୁମ ଝିଅକୁ।
ରଞ୍ଜନ, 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 କଣ କହୁଛୁ? ତମେ ବାପ ଝିଅ ଦିଟାଙ୍କ ନାଟକ ଚଲେଇଛ, ନାଟକ। ଓଡା ଗଲା ରଞ୍ଜନ, ରଞ୍ଜନ, ରଞ୍ଜନ।
କିଛି ହବନି ବାପା, କିଛି ହବନି ବାପା, କିଛି ହବନି ବାପା, କିଛି ହବନି, କିଛି ହବନି।
Parvati darling, I am coming. ତୋ ବାପାର ଏମିତି ଅବସ୍ଥା ଦେଖିଲେ ତୁ ତ ନିଶ୍ଚୟ ଆସିବୁ। ପାର୍ବତୀ, ତତେ ମୋ ପାଖକୁ ଫେରିବାକୁ ହିଁ ପଡ଼ିବ।
ପୃଥିବୀ କାଇ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ।
Thank ଗଡ୍, ଏବେ ଯାଏ ଏ ବୁଢ଼ା ବେହୋସ ଅଛି। ହେଲେ ଇଏ ହୋସ୍କୁ ଆସି ମୋ ପର୍ଦ୍ଦାଫାଶ କରିବା ଆଗରୁ ମୋତେ ଆର ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ କରିବାକୁ ହବ। ହଁ।
ଛାଡ଼
ପାର୍ବତୀ, ତମେ ଏଠି କ'ଣ କରୁଛ? ଜାଣିଛ ମୁଁ ତୁମକୁ କେତେ ଖୋଜିଲିଣି। ମୁଁ ତ ଭାବିଲି ତମେ କିଛି ବିପଦରେ ପଡ଼ିଯାଇଛ, ହେଲେ ଦେବୀ ମା ତମକୁ ଏକଦମ ଠିକ ରଖିଛନ୍ତି। ଧନ୍ୟବାଦ ଦେବୀ ମା, ଧନ୍ୟବାଦ। ଚାଲ ଚାଲ ମୋ ସହିତ ଚାଲ, ଆସ।
ଛାଡ଼ ମୋ ହାତ, ମୁଁ ତମ ସହିତ କୁଆଡ଼େ ବି ଯିବିନି। ନା ମୁଁ ତମକୁ ବାହା ହେବି, ନା ଏବେ ମୁଁ ତମର କୌଣସି କଥା ଶୁଣିବି। ବୁଝିପାରିଲ ତମେ?
ଆରେ ମୁଁ ମୋ ପାଇଁ ତୁମକୁ ବାଧ୍ୟ କରୁନି, ହେଲେ ତମ ବାପା।
ବାବା?
ହଁ, ତମ ବାବାଙ୍କ ଅବସ୍ଥା ବହୁତ ଖରାପ। ସେ ତମକୁ ଖୋଜୁଛନ୍ତି, ସେ ତମକୁ ଦେଖିବାକୁ ଚାହୁଁଛନ୍ତି।
ବାବା କଣ ହେଇଛି? ବାବାଙ୍କର କଣ ହେଇଛି? କୁହ କୁହ ମତେ, ବାବାଙ୍କର କଣ ହେଇଛି?
ତମରି ପାଇଁ କାନ୍ଦିକି ନିଜ ମୁଣ୍ଡକୁ ପିଟି ପିଟି ଫଟେଇ ଦେଇଛନ୍ତି। ଆଉ ସେ ଏଇ ହସ୍ପିଟାଲରେ ଅଛନ୍ତି, ଏଇଠି ଅଛନ୍ତି ସେ। ସତ କହୁଛି, ସେ ତମକୁ ଝୁରୁଛନ୍ତି, ବହୁତ ଝୁରୁଛନ୍ତି।
ବାବା।
କହିଲା କଣ ନା ଯିବିନି। ଏବେ ତୋର ପୁରା ଚୁଟି ନା ମୋ ହାତରେ ପାର୍ବତୀ, ଖସିକି କୁଆଡ଼େ ବି ଯାଇପାରିବୁନି। ହେଲେ ତାକୁ ଯଦି ଏଠି କିଏ ଚିହ୍ନି ନିଏ, ସେଠି ତ ରାମ ସାର୍ ଥିଲେ, ଯଦି ସିଏ ତାକୁ କିଛି କହିଦିଅନ୍ତି। ନା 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 ନା।
ଦେବୀ ମା, ସାହେବଙ୍କ ଜେଜେ ବାପା ନା ଏକଦମ ଭେରି ଭେରି ଗୁଡ ମ୍ୟାନ୍। ତମେ ତାଙ୍କର ତ ପରୀକ୍ଷା ନଉଛ ସତ, ହେଲେ ମନେ ରଖ ତାଙ୍କୁ ନା ବିଲକୁଲ ବି ଫେଲ କରିବନି ଚିଙ୍ଗମ ଚପାକେ। ପ୍ଲିଜ ଦେବୀ ମା। ସମସ୍ତେ କେତେ କଷ୍ଟରେ ଅଛନ୍ତି, କେତେ କାନ୍ଦୁଛନ୍ତି, ଆଉ ସମସ୍ତଙ୍କ କାନ୍ଦ ଦେଖିକି ମତେ ଜମା ବି ଭଲ ଲାଗୁନି। ସମସ୍ତଙ୍କ ଆଖିରେ ଲୁହ ଦେଖିକି ମୁଁ ଜମା ବି ସହିପାରୁନି ଦେବୀ ମା। ପ୍ଲିଜ ସବୁ କିଛି ଠିକ କରିଦିଅ, ସବୁ ତମେ ଠିକ କରିଦବ ନା ଦେବୀ ମା? ପ୍ଲିଜ ଠିକ କରିଦିଅ ସବୁ।
ଠିକ ଥିଲା ଚିଙ୍ଗମ ଚବାକେ। ଆଜି ସେ ରାକ୍ଷସୁଣୀକୁ ମୋ ରୁଦ୍ର ରୂପ ଦେଖେଇବି ଚିଙ୍ଗମ ଚବାକେ। ସମସ୍ତେ ପ୍ରଥମରୁ ଏତେ କଷ୍ଟରେ ଅଛନ୍ତି, ୟା କଥା କହିକି ଆଉ କଷ୍ଟ ଦେବିନି। ଏ ସୁପର୍ଣ୍ଣରେଖା ପାଇଁ ତ ଏ ଚୁମକି ହିଁ କାଫି ଚିଙ୍ଗମ ଚବାକେ।
ଆରେ ଆମ ହାତ, ଆରେ ଛାଡ଼ ମୋ ହାତ, ଆରେ ହାତ ଛାଡ଼ ମୋର। କ'ଣ ଏମିତି ମୋ ହାତକୁ ଧରୁଛୁ? ଛାଡ଼।
ମତେ thank କହ ସୁପର୍ଣ୍ଣରେଖା, ମୁଁ ଏଯାଏଁ କେବଳ ତୋ ହାତ ମୋଡ଼ିଛି, ହେଲେ ତୁ ଯୋଉ ଭଳିଆ କାମ କରୁଛୁ ନା, ସେ କାମ ପାଇଁ ତୋ ବେକ ମୋଡ଼ିବା କଥା ସୁପର୍ଣ୍ଣରେଖା। ସାହାବଙ୍କ ଜେଜେ ବାପାଙ୍କ ଅବସ୍ଥା ତୋ ପାଇଁ ଏମିତି ହେଇଛି ନା? ହଁ।
ଆରେ ପାଗଳ ହେଇଯାଇଛୁ ନା କ'ଣ? ସବୁବେଳେ ଖାଲି ଗୋଟେ କ୍ୱେଶ୍ଚନ୍ ପଚାରିକି ମୋ ମୁଣ୍ଡ ଖରାପ କରିସାରିଲାଣି। ଇଡିଏଟ୍ କୋଉଠିକାର।
ଆରେ ଇଡିୟଟ ତ ତୁ, ତୋ ମୋହଲ୍ଲା, ତୋ ପୁରା ଖାନଦାନ ଇଡିୟଟ, ବୁଝିପାରିଲୁ? ତୋର ମୁହଁ ନ ବନ୍ଦ କର ଆଉ ତୋ କାନକୁ ଖୋଲା ରଖ। ପାପ କାମ ତ କରିଦେଲୁ, ହେଲେ ସେ ପାପର ଦାଗକୁ ଲିଭେଇବା ପାଇଁ ତୁ ଭୁଲିଗଲୁ ନା? ତୋ ଗାଡ଼ିରେ ମୁଁ ରକ୍ତର ଛିଟା ଦେଖିଛି ସୁପର୍ଣ୍ଣରେଖା। ଏବେ କହ, ତୋ ଗାଡ଼ିରେ ଥିବା ସେ ରକ୍ତର ଛିଟା ସହିତ ମୋ ସାହାବଙ୍କ ଜେଜେବାପାଙ୍କର ରକ୍ତ ମ୍ୟାଚ୍ କରିଦେବେ କି? ହଁ, କହ ମତେ।
ତୋରି ପାଇଁ।